ଦୁଃଖଦ ଖବର, ସ୍ତ୍ରୀ କାଟିଦେଲା ସ୍ୱାମୀର ବେକ। ପାରିବାରିକ କଳହର ପରିଣତି କେତେ ଯେ ଭୟଙ୍କର ହୋଇପାରେ ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଗଞ୍ଜାମ ଧରାକୋଟ ଥାନା ବରିଗୁଡ଼ା ଗାଁରେ। ସ୍ୱାମୀର ବେକ ସ୍ତ୍ରୀ କାଟିଦେବା ପରେ ସ୍ୱାମୀକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଆହତ ବ୍ୟକ୍ତି 45 ବର୍ଷୀୟ ରୋହିତ ପାତ୍ର। ବରିଗୁଡ଼ା ଗାଁର ମଦନ ପାତ୍ରଙ୍କର ବଡ଼ ପୁଅ ରୋହିତ ପ୍ରାୟ ସମୟ ମଦ୍ୟପାନ କରି ସ୍ତ୍ରୀ କସ୍ତୁରୀ ପାତ୍ରଙ୍କୁ ମାରପିଟ କରେ। ଗତକାଲି କୌଣସି କାରଣରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଆଉ ସେଥିରେ ଅତିଷ୍ଠ ହୋଇ ସ୍ତ୍ରୀ କସ୍ତୁରୀ ଏକ ଧାରୁଆ ଛୁରୀରେ ସ୍ୱାମୀର ବେକ ଓ ପିଠିକୁ କାଟି ଦେଇଥିଲା। ମନୋଜ ମୁନି ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, ବର୍ତ୍ତମାନ 45 ବର୍ଷୀୟ ରୋହିତ ପାତ୍ର, ତାଙ୍କର ଅବସ୍ଥା ବର୍ତ୍ତମାନ କଣ ଏବଂ ସ୍ତ୍ରୀ କାହିଁକି ଏମିତି ପଦକ୍ଷେପ ନେଲେ? କଣ ତାଙ୍କର ପରିବାର ଲୋକ ଯିଏ ଅଛନ୍ତି ସେମାନେ କଣ କହୁଛନ୍ତି, ନିଜ ସ୍ତ୍ରୀ ଏ ବାବଦରେ କଣ କହୁଛନ୍ତି, ସ୍ଥାନୀୟ ଲୋକ ଏ ବାବଦରେ କଣ କହୁଛନ୍ତି?
ଆଉ ଦେଖନ୍ତୁ, ବର୍ତ୍ତମାନ ଯୋଉ ରୋହିତ ପାତ୍ର ଆହତ ହୋଇକରି ଆସିକାରୁ ବ୍ରହ୍ମପୁର ସ୍ଥାନାନ୍ତରିତ ହେଇଛି। ତାର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି, କିନ୍ତୁ ବିପଦମୁକ୍ତ ନୁହେଁ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ଯେ ଅନ୍ୟପଟେ ଦେଖିବାକୁ ଗଲେ ଗାଁରେ ରୀତିମତ ରୋହିତ ମଦ୍ୟପାନ କରିକି ସ୍ତ୍ରୀ କସ୍ତୁରୀକି ସବୁବେଳେ ମାରପିଟ କରୁଥିଲା, ଅସହ୍ୟ ହେଇ ପଡିଥିଲା। ତାର ଯୋଉ ଭାଷାଗତ ଗାଳି ଗୁଲଜ ସବୁରେ ରୀତିମତ ଏସବୁ ଘଟଣା ଘଟୁଥିଲା, ଯୋଉଟା କି ଅସହ୍ୟ ହୋଇ ପଡୁଥିଲା, କାହାକୁ ବି କହିପାରୁନଥିଲା। ଗତକାଲି ରାତିରେ ଯୋଉ 8ଟା ରାତିରେ ତାଙ୍କର ଉଚ୍ଚବାଚ ହେଲା, ତାପରେ ଯୋଉ ବାଡାପିଟା କରିବାରେ ସେ ଅସହ୍ୟ ହେଇ ଆଉ କିଛି ବାଟ ବି ନଥିଲା ତାକୁ, ସେ ସେଠି ଧାରେ ହାତରେ ହଠାତ୍ ଉତ୍କ୍ଷିପ୍ତ ହେଇକରି ପିଠି, ବେକ, ଦେହ, ନାକ, ମାନେ ବେକ ପାଖରେ କାଟି ଦେଇଥିଲା। ଆଉ ତାଙ୍କୁ ଗୁରୁତର ଅବସ୍ଥାରେ ତାଙ୍କୁ ଅଣା ହେଇଥିଲା ଆସିକା ହସ୍ପିଟାଲରେ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନାନ୍ତରିତ କରିଥିଲା ବ୍ରହ୍ମପୁର। ତ ଗୋଟେ ତମାମ କଥାକୁ ଯଦି ଆମେ ଦେଖାଯିବ ଯେ ଗାଁରେ ଲୋକ ମଧ୍ୟ ଏଇ ଯୋଉ ରୋହିତ ଅବସ୍ଥା ଯୋଉ ପ୍ରକାର
ପାରିବାରିକ କଳହର ଇଏ କରୁଣ ପରିଣତି ଯାହା ଆମେ ଦେଖିବାକୁ ପାଇଲୁ। 45 ବର୍ଷୀୟ ରୋହିତ ପାତ୍ରଙ୍କୁ ଆକ୍ରମଣ କରିଛନ୍ତି ତାଙ୍କର ସ୍ତ୍ରୀ। ଧନ୍ୟବାଦ ମନୋଜ ସବିଶେଷ ସୂଚନା ପାଇଁ।